ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଦେଖିବା ଗୁରୁ ଦିବସ ବିଷୟରେ ଏକ ସହଜ, ସରଳ ଓ ସଂକ୍ଷିପ୍ତ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ପ୍ରଧାନାଚାର୍ଯ୍ୟ ତଥା ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନିମନ୍ତେ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। 1962 ମସିହାଠାରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି, ଯେଉଁ ଦିନଟିକୁ ସମଗ୍ର ଦେଶରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରଥମେ ଆମେ ଗୁରୁ ଶବ୍ଦର ଅର୍ଥ କ'ଣ ବୁଝିବା। ଗୁର ଅର୍ଥ ହେଉଛି ଅନ୍ଧାର ଏବଂ ରୁର ଅର୍ଥ ହେଉଛି ଆଲୋକ। ଅନ୍ୟ ଅର୍ଥରେ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକରେ ଆମ ଜୀବନକୁ ଆଲୋକିତ କରନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ ପଦବାଚ୍ୟ। ଯିଏ ନିରନ୍ତର ଆମକୁ ସତ୍ୟ ନ୍ୟାୟ ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗାଇ ଆସିଥାନ୍ତି, ସେ ହେଉଛନ୍ତି ଗୁରୁ। ଏହି ଧରା ବୁକୁରେ ଯିଏ ଆମକୁ ଏକ ଅନନ୍ୟ ପରିଚୟ ସୃଷ୍ଟି କରି ରାହା ଦେଖାଇଥାନ୍ତି, ସେ ହିଁ ଯଥାର୍ଥରେ ଆମରି ଗୁରୁ। ଜଣେ ସାଧାରଣ ମଣିଷ ରୂପରେ ଏକ ଅସାଧାରଣ ଦେବତା। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଯଥାର୍ଥରେ ଲେଖୁଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରଖ୍ୟାତ ହିନ୍ଦୀ କବି ସନ୍ଥ କବୀର ଦାସଙ୍କ ମତରେ ଗୁରୁ ଗୋବିନ୍ଦ ଅର୍ଥାତ୍ ଈଶ୍ୱରଙ୍କଠାରୁ ବି ଉର୍ଦ୍ଧ୍ୱରେ। ଶ୍ରୀକୃଷ୍ଣ ସ୍ୱୟଂ ନିଜ ମୁଖରେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରି କହିଛନ୍ତି, ଗୁରୁ ନ କଲେ ହୋ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗୁରୁ ବିନା ସଦଜ୍ଞାନ ପ୍ରାପ୍ତି ଅସମ୍ଭବ ଅଟେ। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ବର, ଗୁରୁ ସାକ୍ଷାତ ପରଂବ୍ରହ୍ମ ତସ୍ମଇ ଶ୍ରୀ ଗୁରବେ ନମଃ। ଆଧୁନିକ ସମାଜକୁ ଦେଖିଲେ ମନରେ କ୍ଷୋଭ ଜାତ ହୁଏ ଯେ ପୂର୍ବରୁ ସେ ସୁମଧୁର ଗୁରୁ ଶିଷ୍ୟ ସମ୍ପର୍କ ଏବେ ଆଉ ନାହିଁ। ସମୟ ସ୍ରୋତରେ ପ୍ରଭାବିତ ହୋଇ ଏହା ବିଭିନ୍ନ ଦିଗରୁ କଳୁଷିତ ହେବାରେ ଲାଗିଛି। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଗୁରୁ ଶିଷ୍ୟଙ୍କ ସମ୍ପର୍କ କାଳେ କାଳେ ପବିତ୍ର ଓ ସ୍ୱାଗତ ଯୋଗ୍ୟ ଅଟେ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ପ୍ରତ୍ୟେକ ଛାତ୍ର ଗୁରୁଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ଗୁରୁଙ୍କ ପ୍ରତି ହୃଦୟରେ ସ୍ୱଚ୍ଛ ଓ ଅନାବିଳ ଭକ୍ତିଧାରା ବହନ କରିବା ଉଚିତ ଏବଂ ଗୁରୁମାନେ ଛାତ୍ରଛାତ୍ରୀମାନଙ୍କୁ ନିଜର ସନ୍ତାନ ଭାବି ସେମାନଙ୍କୁ ସଠିକ୍ ପଥ ପ୍ରଦର୍ଶନ କରିବେ। ଏ ଦେଶର ଅଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବିନମ୍ର ପ୍ରଣିପାତ ଜଣାଇବା ସହ ଭକ୍ତିର ମହାଅର୍ଘ୍ୟ ଅର୍ପଣ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।